Hello guys, welcome back to our new vlog. ତ ଚାଲନ୍ତୁ, ପୁରା ମର୍ଣ୍ଣିଂ ଫ୍ରେଶ୍ରେ ସକାଳୁ ପୁରା 6:30ରେ ବ୍ଲଗ୍ଟାକୁ ଷ୍ଟାର୍ଟ ମାରିଦେଇଛି। ଆଣ୍ଡ ଝୁଲା ହେଇଛି ଗୋଟେ ଚାର୍ଜର। ତ ଆକ୍ଚୁଆଲି ମେନ୍ କଥା ହେଉଛି ମୋବାଇଲରେ ଚାର୍ଜର ନାହିଁ। କାଲି ତ ଯାଇଥିଲି ମାମୁଁ ଘରକୁ, ତ ମୋବାଇଲ ଚଲେଇକି ସବୁ ଚାର୍ଜ ଫିନିଶ୍। ତ ବର୍ତ୍ତମାନ ଆମର ଜୟ ଭାଇ ପାଖକୁ ବାହାରି ପଡ଼ିଛି, କାରଣ ତାଙ୍କର ବ୍ରଡ଼ବ୍ୟାଣ୍ଡ ଅଛି। ତ ଭିଡ଼ିଓଟା ଅପଲୋଡ଼ କରିବା ପାଇଁ 5G network ନିହାତି ଦରକାର। ତ 1500ରେ ମୁଁ କାଲି ପିକ୍ଚର କ୍ୱାଲିଟି ଡାଉନଲୋଡ଼ ମାରିଛି। ତ ଚାଲନ୍ତୁ, ଜୟ ଭାଇ ପାଖରେ ଯାଇକି ଦେଖାହେବ। ଆଣ୍ଡ ଜୟ ଭାଇକୁ ମୁଁ ଫୋନ୍ କରିଥିଲି, ମାନେ ବିଶ୍ୱ ଭାଇକୁ ଫୋନ୍ କରିଥିଲି। ବିଶ୍ୱ ଭାଇର ବ୍ରଡ଼ବ୍ୟାଣ୍ଡ ଖରାପ ହେଇଯାଇଛି, ତ ସିଏ ଜୟ ଭାଇଙ୍କ ସାଙ୍ଗରେ କଣ୍ଟାକ୍ଟ କରିବେ। ଆଣ୍ଡ ସିଏ କହିଲେ, ତୁ ଜୟ ଭାଇଙ୍କ ପାଖକୁ ଆସ, ଦେଲେ ମୁଁ ସେଇଠି ତୋତେ ବ୍ରଡ଼ବ୍ୟାଣ୍ଡରେ ସେଠି ତାଙ୍କର ଅଛନ୍ତି, ମୁଁ କହିଦେଉଛି, ତାହେଲେ ସେ ତୋତେ ଦେବେ। ଆଉ ତ ମାହାଳିଆ ନେଟ୍ ନେବା ପାଇଁ ଯିବା ସେଠିକି ଜୟ ଭାଇଙ୍କ ପାଖକୁ, କାରଣ ବିଶ୍ୱ ବ୍ରଡ଼ବ୍ୟାଣ୍ଡ ନାହିଁ, ଲିମିଟ୍ ଖତମ ହେଇଯାଇଛି। ତ 1 ତାରିଖରୁ ପୁଣି ଚାଲୁ ହେବ। ତ ଚାଲନ୍ତୁ, ମୋବାଇଲ ବି ଚାର୍ଜ ନାହିଁ, 90%, sorry, 30%, sorry, 13%, ମାନେ 13% ଚାର୍ଜ ଅଛି। ତ ଚାଲନ୍ତୁ, ଜୟ ଭାଇ ପାଖରେ ଯାଇକି ଦେଖାହେଉଛି। ତ ଗାଇଜ୍, ବର୍ତ୍ତମାନ ବିଷୟ ପାଖରେ ଆସିକି ପହଞ୍ଚି ଯାଇଛି, କାରଣ ବିଷୟଙ୍କର ତ ବ୍ରଡ଼ବ୍ୟାଣ୍ଡର ଲିମିଟ୍ ଖତମ, ତ 1 ତାରିଖରୁ ଷ୍ଟାର୍ଟ ହେବ। ତ ବିଷୟ ପାଖରେ ଆସିକି ପହଞ୍ଚି ଯାଇଛି, ଆଉ ବାଇକ୍ଟା ଏଇଠି ଷ୍ଟାଣ୍ଡ କରିଦେଇଛି। ବାଇକ୍ଟା ଏଇଠି ରଖିକି ତ ଜୟ ଭାଇଙ୍କ ପାଖକୁ ଯିବା। ବିଷୟ ଫୋନ୍ ଲଗାଉଛନ୍ତି ଜୟ ଭାଇଙ୍କ ପାଖକୁ, ତ ସେଠି ଟିକେ କଣ୍ଟାକ୍ଟ କରିକି କହିବେ, ଆଉ ଦେଲେ ସେଠିରୁ ଟିକେ ନେବା ମାହାଳିଆ ନେଟ୍। ଚାଲନ୍ତୁ, ସେଠି ଯାଇକି ଦେଖା ହବ ଜୟ ଭାଇଙ୍କ। ଗାଇଜ୍, ମାହାଳିଆ ଡାଟା ବର୍ତ୍ତମାନ ନିଆ ସରିଗଲା, ବର୍ତ୍ତମାନ ଭିଡ଼ିଓଟା ଅପଲୋଡ଼ ହେଇଯାଇଛି। ତ ଜୟ ଭାଇ ନାହାନ୍ତି, ଜୟ ଭାଇଙ୍କ ସାଙ୍ଗରେ ନହେଲେ ଥିଲେ ଯଦି ଦେଖା ହେଇଥାନ୍ତା। ଜୟ ଭାଇ ନାହାନ୍ତି। ଭାଇ, ଜୟ ଭାଇ କୋଉଠି ଯାଇଛନ୍ତି? ଘର ପାଖରୁ ଆସିନାହାନ୍ତି। ଆଉ ମର୍ଣ୍ଣିଂ ଫ୍ରେଶ୍, ମାଇଣ୍ଡଟା ଫ୍ରେଶ୍ କରିବା ପାଇଁ ପଡ଼ିବ ନା, ଆସିବା ଟିକେ ଲେଟ୍ ହେବ। ଚାଲନ୍ତୁ, ମାହାଳିଆ ନେଟ୍ ନିଆ ସରିଯାଇଛି, ଭିଡ଼ିଓଟା ବି ଅପଲୋଡ଼ ହେଇଯାଇଛି, ପ୍ରାଇଭେଟ୍ରେ ରଖିଛି, 9ଟାରେ ଅପଲୋଡ଼ ହେବ। ତ ଟିଲ୍ ଦେନ୍ ଟାଟା, ବିଷୟ ପାଖରେ ଦେଖା ହେବ। ବାଇକ୍ଟା ସେଇଠି ମୁଁ ଷ୍ଟାଣ୍ଡ କରିଛି, ବାଇକ୍ଟା ନେଇକି ଯିବା, ଘର ପାଖରେ ଯାଇକି ଦେଖା ହେବ। ବର୍ତ୍ତମାନ ପୁରା 11ଟା ଟାଇମ୍ରେ ବର୍ତ୍ତମାନ ଆଲୋକ, ମୁଁ ଆଉ ମୋ ସାନ ଭାଇ ବିଷ୍ଣୁ ବର୍ତ୍ତମାନ ବାହାରି ପଡ଼ିଛୁ, ଲଙ୍ଗଳେଶ୍ୱର ମାର୍କେଟ ଯିବୁ। କାରଣ କାଲି ଯେହେତୁ ରକ୍ଷାବନ୍ଧନ ଗଲା, ତ ପିଉସୀ ୟାଙ୍କ ଘରକୁ ଆସନ୍ତି ନା, ତ ନିହାତି ଦ୍ୱିପହରେ କିଛି ଗୋଟେ ଆୟୋଜନ ହେବା ଦରକାର କି ନାହିଁ? ତ ବାବା ସିଆଡ଼େ ଯାଇଛନ୍ତି ନଈକୁ ମାଛ ଧରିବା ପାଇଁ, କାରଣ ପିଉସୀଙ୍କର ଅତି ଫେଭରେଟ୍ ଚିଙ୍ଗୁଡ଼ି ମାଛ। ତ ଚିଙ୍ଗୁଡ଼ି ମାଛ ଧରିବା ପାଇଁ ବାବା ଯାଇଛନ୍ତି ନଈକୁ। ତ ମୁଁ ଚାଲିଲି ମାର୍କେଟ। ତ ମାର୍କେଟ ନିହାତି କ'ଣ ପାଇଁ ନା ମାଛ ଆଣିବା ପାଇଁ। ତ ମାର୍କେଟକୁ ଗଲି ମାଛ ଆଣିବା ପାଇଁ। ଆଲୋକ କହିଲା, ଆଲୋକକୁ ଡାକିଲି, ଫୋନ୍ କଲି, ମୁଁ କହିଲି ଆଲୋକ ଯିବା ନା? ହଁ ଯିବା। ତାପରେ ବିଷ୍ଣୁ ଆମର ଥିଲା, କହିଲା ଭାଇ ମୁଁ ଯିବି। ମୁଁ କହିଲି ପ୍ରେଜେଣ୍ଟ ସାର୍, ପୁରା ଫାଙ୍କା ଅଛି, ଚାଲନ୍ତୁ ମାଡ଼ି ଚାଲ। ତ ପୁରା ଏମିତି ପଳେଇ ଆସିଛୁ। ଆଉ ତ ଚାଲନ୍ତୁ ମାର୍କେଟ ଯିବା, ଟିକେ ସଉଦାପତ୍ର ଆଣିବା, ମଛଲି ଫଛଲି କିଣେଙ୍ଗେ, ଆଉ ସଉଦାପତ୍ର କିଛି କିଣାକିଣି କରେଙ୍ଗେ, ଆଉ ଦୋକାନ ପାଇଁ ଚିକେନ ଆସିବ, ଚାଉମିନ ଆସିବ। ଚାଲନ୍ତୁ ଆଉ ମାଡ଼ି ଚାଲ ନା କ'ଣ?
ହଁ, ପୁରା ମାଡ଼ି ଚାଲ।
ହଁ, ମାଡ଼ି ଭିଡ଼ି ଚାଲ। ତମେ କିଛି ନ କଲେ ମତେ ଜମା ଭଲ ଲାଗୁନି। ଚାଲ, ଆମେ ଆସିଛୁ ଚିକେନ ଆଣିବା ପାଇଁ। ଇଏ ବାବୁ ମହାରାମ ଆଗରେ ପଳେଇ ଆସନ୍ତି। ଆଉ ଦେଖନ୍ତୁ ଆମ ଭିଣେଇ ବାବୁ, ଇଏ ଯେମିତି ବ୍ରଏଲର ଦୋକାନ ଆଗରେ ବସୁଛନ୍ତି, ଯେମିତି ବିକଳିଆ ଭଳିଆ ବସିଛି। ଗୋଟେ ଦିଟା, ଦିଟା ନୁହେଁ, ଚାରିଟା କୁକୁଡ଼ା ନେଇକି ଯିବେ।
ବହୁତ ଦିନରୁ ଖାଇନି।
ବହୁତ ଦିନରୁ କୁକୁଡ଼ା ଖାଇନି, ଆଜି କୁକୁଡ଼ା ଫାଇନାଲି ପୁରା ଫଡ଼ିଆ ନେଇଯିବ ବୋଧେ।
ବହୁତ ଦିନ ମାନେ ରାତି 8 ଘଣ୍ଟା ହେଇଗଲାଣି ଖାଇନି।
ଆଁ? ରାତି 8 ମାନେ?
ରାତି ପାଖରୁ 8 ଘଣ୍ଟା ହେଲା ଖାଇନି।
ଆଚ୍ଛା।
ଏଇଟା ନା?
ହେଇ ସ୍କାନର ଏଠି ବାହାରେ।
ଧନ୍ୟବାଦ।
ଧନ୍ୟବାଦ। ଦୀପକ, ତୁ କିଛି କହିଲୁନି, ସିଧା ପଳେଇ ଆସିଲୁ ବ୍ରଏଲର ଦୋକାନକୁ।
ଆରେ ହଠାତ୍ ଉପରେ।
ଆଚ୍ଛା।
ଏଠି ଆସିନଥିଲା, ଆମ ମାଛ ପାଇଁ ଆସିଥିଲା।
ନା, ଆଲୋକ କହୁଛି ତମର ବ୍ୟବହାର ବହୁତ ପତଳା ହେଇଯାଉଛି।
ତ
ମୁଁ ବି କହୁଛି ତା ସାଙ୍ଗରେ।
ପତଳା ହେଇଛି ତ?
ହଁ।
ଆଉ ଟିକେ ପତଳା କରିଦବ।
ଇମା, ଦୋକାନ ପାଇଁ ଚିକେନ ନେଇକି ଯିବା ଆଉ ଚିକେନ କାଟିବା। ଆଉ ଦୀପକ ବି ପହଞ୍ଚି ଯାଇଛି। ଆମର ଆସିଲା ବେଳକୁ ଇଏ ପ୍ରେଜେଣ୍ଟ ଦୋକାନ, ଚିକେନ ଦୋକାନ ଆଗରେ। ଆଉ ଆମର ତ ଆମ ଭିଣେଇ ବାବୁ ସେ ପୁରା ଚେୟାର ଉପରେ ଗୋଡ଼ ଫୋଡ଼ ମେଲେଇକି ବସନ୍ତି, ଚିକେନ ନେଇଯିବେ।
ତ ରାଜୁ ସେଠି ପରିବା କିଣି ଆଣିକି ଏଠି ପିଆଜ କିଣୁଛି।
ପିଆଜ, ଅଦା, ରସୁଣ।
ପିଆଜ, ଅଦା, ରସୁଣ କିଣୁଛି ନା?
ଅଦା ଛାଡୁଛ ତମେ ସବୁ।
ପିଆଜ, ଅଦା, ରସୁଣ, ଏଇଠି ସବୁ ଭୁସି ସବୁ ଜିନିଷ ଅଛି, କିଣୁଛି। ଆଉ ନାଇଁ କି ବିଷ୍ଣୁ ବାବୁ?
ନା, ଆମ ଟିଲୁଟା ଖାଲି ହୁଁ କହିଦେଇଛି।
ଏଇ ଅଦା ରସୁଣ ତ 5 ଟଙ୍କାରେ।
ଗାଁରେ କି କିଣିଥିଲେ ଅଦା ରେଟ୍ ଶୁଣିନା କାନ ଛିଡ଼ି ପଡ଼ିବ। 500 ଦିଅ।
କେତେ ଟଙ୍କା ଦେଲ?
65 ଆଉ 30 ଟଙ୍କା।
65 ଆଉ 30 ଟଙ୍କା।
ତାହେଲେ କେତେ ଟଙ୍କା ହେଲା?
55।
ବୁଝୁଛି ତ ସବୁ ଆଉ।
ତ ଏବେ ମାଛ ନେଇତେ ଯିବା। ମାଛ, ରାଜେଇ ମାଛ ନେବା।
ତ ଗାଇସ୍, ଫାଇନାଲି ପୁରା ବର୍ତ୍ତମାନ ପୁରା ସକାଳୁ ଆସିଥିଲୁ କାର୍ତ୍ତିକ ଭାଇ ଘରକୁ, ମାନେ ପାଗଲ ଏମ୍2 ଘରକୁ। ତ ଭିଡ଼ିଓଟା ଏକ୍ସପୋର୍ଟ ସରିଗଲା, ଭିଡ଼ିଓଟା ଅପଲୋଡ଼ିଂ କରିକି ବର୍ତ୍ତମାନ ଯାଉଛୁ ଦିପକ୍ ଘରକୁ। ଆକ୍ଚୁଆଲି ଦିପକ୍ ଘର କ'ଣ କାଲି ପ୍ରୋବ୍ଲେମ୍ ହେଇଛି, ଚାଲନ୍ତୁ ସେଠି ଗଲେ ସର୍ଟ ଆଉଟ୍ କରିବା। ଆଣ୍ଡ ବହୁତ ଜୋର ପ୍ରୋବ୍ଲେମ୍ ହେଇଛି, କ'ଣ ଚୋରି ହେଇଛି ନା କ'ଣ। ତ ଚାଲନ୍ତୁ ଦିପକ୍ ଘରେ ଯାଇକି କ'ଣ ହେଉଛି କ'ଣ ନାହିଁ। ବର୍ତ୍ତମାନ ଆଲୋକର ଭାଗ୍ୟ ଏତେ ଦୂର ଖରାପ, ବର୍ତ୍ତମାନ ପୁଣି ଟିଅଲକୁ ଯାଇଥିଲା ପାଣି ଆଣିବା ପାଇଁ। ବର୍ତ୍ତମାନ ଆଲୋକ ପାଣି ନେଇକି ଚାଲି ଆସିଲା। ତାପରେ ଟିକେ ଭ୍ୟୁ ନେବା, ଛାତ ଉପରକୁ ଯିବା, ଟିକେ ଗପସପ ହବା, ଆଉ ଟିକେ ଛାତ ଉପରକୁ ଚାଲନ୍ତୁ। ଆଉ ଦିପକ୍ ଆମର ଯେମିତି ଷ୍ଟାଇଲରେ ସେ ଗାମଛାଟା ବାନ୍ଧିଛି, ଦିପକ୍ ଆମର ଯେମିତି ଷ୍ଟାଇଲରେ ଗାମଛାଟା ବାନ୍ଧିଛି, ପୁରା ଆନା ଆପାଚି।
ମୁଁ ଦେଖିନଥିଲି।
ଆନା ପାଜି। ଆଉ ଏଠି ଆମର ବିଷ୍ଣୁ ଝାଡ଼ା ଝାଡ଼ି କରୁଛି, ସେ ବଣରେ ବସିଥିଲା, ବର୍ତ୍ତମାନ ବାହାରି ଆସିଲା।
ତ ଗାଇସ୍, ଯୋଉମାନେ ବସ୍ ଦେଖୁନାହାନ୍ତି।
ହଁ, ଆମ ଗାଁରେ ବସ୍ ଦେଖନ୍ତୁ, ସତ କଥା, ପୁରା ମେମୋରେବୁଲ, ସତ କଥା, ବହୁତ ବଢ଼ିଆ ଗାଁରେ ବସ୍ ଯାଉଛି।
5ଟା ବସ୍।
ହଁ, ଆମର ଡେଲି ଡେଲି 5ଟା ବସ୍ ଯାଏ ଆମ ଗାଁ ଦେଇକି।
ଗାଁକୁ ଗାଁକୁ ଗାଁକୁ।
ଗାଁକୁ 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 ଗାଁକୁ।
ଆମ ଘରକୁ ଆସିବାକୁ ଯାଉଛନ୍ତି।
ଗାଁର ଗାଁ।
ପୁରା ମୋ ଘର ଆଗରେ ଛିଡ଼ା ହବ।
ହଁ, ପୁରା ଘର ଆଗରେ ଛିଡ଼ା ହବ ବସ୍।
ଓଇ।
ଗୋଟେ ମାର, ତାପରେ ଦେ। ଭାଇ ମାରିବି। ୟାରି ୟାର ଗଛରୁ ଟେକିକି ଗୋଟେ କାକୁଡ଼ି, ଏ ବେଶୀ ପୁରା ଲମ୍ବା ସାଇଜ ନୁହେଁ, ପୁରା ପୁରା କାଡୁଆଟା, ମାନେ କୁଡୁମା କୁଡୁମା କାକୁଡ଼ି।
ଗଛ ମରିଗଲାଣି, ଲାଷ୍ଟ ଲାଷ୍ଟ କାକୁଡ଼ି ଆଉ।
ଗାଏ, ଆପଣଙ୍କୁ ଯେ ମୁଁ ସକାଳୁ କହିଥିଲି ଯେ ଦୀପକ ଘର ଘରେ କ'ଣ ଗୋଟେ ଚୋରି ଫୋରି ହେଇ, ଚାଲନ୍ତୁ ଦୀପକ ଘରକୁ ଯିବା। ଆକ୍ଚୁଆଲି ପ୍ରକୃତରେ ମୁଁ କହିଦେଉଛି ଦୀପକ ସର୍ଟକଟ୍ରେ ହେଲା। ଆକ୍ଚୁଆଲି ପ୍ରକୃତରେ ଗୋଟେ ସେ ସାନ ଭାଇଟା ଆମ ଘରକୁ ଆସୁଥାଏ, ମାନେ ଦୀପକ ଘରକୁ ଆସୁଥାଏ।
ସେ ଯିଏ ବି ହଉ, ନା କୁହାଯିବନି।
ହଁ, ତ ସେ ଆସୁଥାଏ ତ ଦୀପକର
ସେ ଯିଏ ବି ହଉ, ଭଲ ମିଶୁଥାଏ, ମୁଁ କହିଦଉଛି, ସେ ଭଲ ମିଶାମିଶି ମିଳାମିଶା ସବୁ ଠିକ୍ ଠାକ୍। ତ ଆମେ ଥରେ ଏମିତି ଫିଷ୍ଟ କରିଥିଲୁ, ସେ ଆସିଥିଲା, ତାକୁ ଡାକିଥିଲୁ। ଭଲ ସବୁବେଳେ, ଅବଶ୍ୟ ସେ ଟିକେ ଦୁଷ୍ଟ ହୁଏ, ଆମେ ତାକୁ ସବୁବେଳେ ବୁଝାଉ। ତ ତାର କହିବା କଥା ହେଉଛି, ତାକୁ ଯେତେବେଳେ ଧରା ପଡ଼ିଲା, ତାକୁ ମୁଁ ପଚାରିଲା ପରେ, କେଉଁ କାରଣରୁ ତୁ ଚୋରି କରିଥିଲୁ ନା, ଯେ ତମେ ମୋତେ ସବୁବେଳେ କମେଣ୍ଟ ମାର। ମୋତେ କହିଲା ସେ ରାହୁଲ, ସେ ରାଜୁ, ଆଉ ତମେ ମୋତେ ସବୁବେଳେ, ସେ ଜିମ୍ ଯାଏ ନା, ତାକୁ ମୋତେ କହିଲା ସେ ଜିମ୍ ନେଇକି ମୋତେ କମେଣ୍ଟ ମାର ଇଏ ସିଏ, ଆଉ ସେଇଥିପାଇଁ ରାଗିକି ଆଉ ମୁଁ ନେଇକି ପଳେଇଥିଲି। ମାନେ ଏମିତି ବି ପିଲା ଅଛନ୍ତି କି ରାଗିକି ବି ଜିନିଷ ଚୋରି କରି ନେଇକି ପଳାଉଛନ୍ତି। କ'ଣ କହିବି, ପୁଣି ମୋ ଘର ଭିତରେ ପଶିକି ମୋ ବ୍ୟାଗ୍ ଭିତରେ। ଚିନ୍ତା କର, ଆଜିକାଲି କାହାକୁ ବିଶ୍ୱାସ କରିବ ଭାଇ?
ତ ଛାଡ଼, ଦେଖି ସେ ଆସିଲା ଆଉ ତାର ନିଜ ଭୁଲ ସ୍ୱୀକାର କଲା, ଆଉ ତ ଆମେ ବୁଝାବୁଝି କରିକି ଛାଡ଼ିଲୁ। ସାନ ଭାଇଟା ଆଜି ସେ ଭୁଲ କରିଛି, କାଲିକି ଇଏ କରିବ, ସୁଧାରିବା ପାଇଁ ଚାନ୍ସ ଦେଇଛି। ଆଉ କିସ ଏଇ କଥା ମୁଁ କହିଲି, ଚାଲନ୍ତୁ ଭିଡ଼ିଓ କ'ଣ ମାନେ କ'ଣ ହେଇଛି ନାହିଁ, ମୁଁ ସେଠିକି ଗଲେ
ଏତେ ବେଶୀ ବଡ଼ କିଛି ଇସ୍ୟୁ ହେଲାନି।
ରିଆଲିଟିରେ ଜଣା ପଡ଼ିବ।
କରିଲୁନି, ଚାହିଁଥିଲେ କରିପାରିଥାନ୍ତି କିନ୍ତୁ କଲିନି।
ନା ନା, ସାନ ଭାଇଟା ଥରେ ତ ସୁଧାରିବା ପାଇଁ ସମସ୍ତଙ୍କୁ ଚାନ୍ସ ମିଳେ ନାହିଁ ନାଇଁ।
ଟିନେଜରେ ସେମିତି ବେଳେବେଳେ ହୁଏ।
ତ ସେଇଥିପାଇଁ ସେଇଥିପାଇଁ ତାକୁ କହିଲି, ବୁଝେଇଲା ସମସ୍ତେ, ଦେଇକି ଯାଇଛି।
ମାଇଣ୍ଡ ପଳେଇଯାଏ।
ଆଉ ହଁ, ଆପଣମାନେ ଏମିତି ପକେଟ୍ ମାର କରିବେନି, ୟା ପକେଟରୁ ପଇସା ଚୋରି, ଛେଳି ଚୋରି, ଏ ସରି ସରି, ଛେଳି କହୁଛି।
ଶୁଣ ତ, ମୁଁ କହୁଛି। ମୁଁ କହୁଛି, ଚୋରି ବିଦ୍ୟା ଭଲ ବିଦ୍ୟା, ଯଦି ନ ପଡ଼େଇ ଧରା।
ଡ୍ରେସ୍ ଚୋରି।
ଯଦି ଧରା ପଡ଼ିଲ, ସିଧା
ବା ବା ବା। ଅଲଗା ରେଟ୍ରେ।
ଆପଣ ବୁଝିବା ତ, ମୁଁ ଆଉ କିଛି କହିବାର ନାହିଁ।
ତ ଗାଇଜ୍, ମୁଁ ଭାବୁଛି ବର୍ତ୍ତମାନ ସତ କଥା, ଯେଉଁମାନେ ଚୋରି କରୁଛନ୍ତି ସେମାନଙ୍କର ଘର ବହୁତ ଭଲରେ ଚାଲୁଛି।
ସତ କଥା।
ଆମେ ଭାବୁଛୁ ଦୀପକ ମୁଁ ରାତିରେ ଯିବା, ଲୋକର ଏଠି କଦଳୀ କାନ୍ଧି ଅଛି, କଦଳୀ କାନ୍ଧି କାଟିବା, ନଡ଼ିଆ ଚୋରି କରିବା, ଏଇଗୁଡ଼ା ସବୁ ଚୋରି କରିବା, କାକୁଡ଼ି ଚୋରି କରିବା ଲୋକ ଘର, ବାଇଗଣ ଚୋରି କରିବା।
କଦଳୀ ଚୋରି କରିବା। ଆମ ଗାଁଟା ସେଗୁଡ଼ା ଅଛି।
ତ ୟାରି ଘର ବାଡ଼ିରୁ ଫାଷ୍ଟ ଚୋରି ହବ।
କାକୁଡ଼ି, ବାଇଗଣ, କଲରା, କଖାରୁ, ପୋଇ, ଶାଗ, ନଉଟିଆ ସବୁ ଏ ଟୁ ଜେଡ୍, ଜହ୍ନି, ବିମ୍।
चल झूठा।
ଆଉ କ'ଣ ପାଇଁ?
ଆଉ କିଛି ଅଛି?
ଭେଣ୍ଡି।
ତ ଗାଇଜ୍, ଦେଖନ୍ତୁ, ଦୀପକ ଘର ଛାତ ଉପରେ ପୁରା ଝଣ୍ଡା ଲେହରା ହେ। ଆଉ ଦୀପକ ଘର ଏଠି ଛାତ ଉପରେ ଟିକେ ଭିଉ ଟିକେ ଅଲଗା ପ୍ରକାର। ଆଉ ଏ ପାଖରେ ରହିଲା ପୁରା ଗଛ, ପୁରା ବଣ ଟାଇପ୍ରେ। ତାପରେ ଏଇଟା ହେଉଛି ଦୀପକର ବଡ଼ବାପା ଘର। ତାପରେ ଏଇଠି ସମସ୍ତେ ବୁଲାବୁଲି କରୁଛନ୍ତି। ଏ ବାପା!
ସେପଟେ ଦେଖେଇଦେ।
ଏଇଠି ଜାମୁକୋଳି ଗଛ, ତାପରେ
ଏପଟେ ଗାଡ଼ିଆ, ନଡ଼ିଆ ଗଛ, ଏପଟେ ନଡ଼ିଆ।
ଏପରେ ନଡ଼ିଆ ଗଛ, ପଇଡ଼ ହେଇଛି, ନଡ଼ିଆ ଗଛର ପଇଡ଼ ହେଇଛି।
ଏଠି ଗାଇସ୍, ଏଠି ଟିକେ।
ହଁ ଗାଇଜ, ଏଠି ଗୋଟେ।
ତ ଏଠି ଚାଉଳରେ ପୋକ ଲାଗିଥିଲା, ତ ୟାକୁ ପକାଇଥିଲେ, ଏତେ ପର୍ଯ୍ୟନ୍ତ କେହି ନେଇନାହାନ୍ତି।
ତା ଇଏ ନବ ରାତିରେ ବର୍ତ୍ତମାନ ଉଠେଇକି।
ମୁଁ ନେଇକି ଯିବି।
ଚାଉଳରେ ପୋକ ଲାଗିଯାଉଛି।
ଗାଇସ୍, ପାଗଟା ଟିକେ ଗରମ ଅଛି, ସେଇଥିପାଇଁ ମୁଁ ଏମିତିକା ହେଇକି ବୁଲୁଛି। ଆଉ ଗାମୁଛା ଫାମୁଛା ପିନ୍ଧିକି ବୁଲୁଛି।
ହଁ, ନା ନା, ଆମର ଫ୍ୟାମିଲି କେହି ଖରାପ ଭାବିନି କି ତୋ ନାଁରେ କେହି ଖରାପ
ଭାବିବେନି କି ଏ ଶଳା ଭିକାରୀ କି ଶଳା କିଛି ମିଳୁନି ବୋଧେ ପିନ୍ଧିବା ପାଇଁ, ଆଉ ଇଏ ଗାମୁଛା ଫାମୁଛା ପିନ୍ଧିକି ବୁଲୁଛି। ସେମିତି କିଛି କଥା ନାହିଁ।
ନା, ଏମିତି ଆକ୍ଚୁଆଲି ପ୍ରକୃତରେ ଖୋଲାମେଲା କରିକି ବୁଲିବା କଥା।
ଘରେ କଣ ଅଛି?
ହଁ, କ'ଣ ଅଛି। ତ ଗାଇଜ, ଆକ୍ଚୁଆଲି ଲାଇଟ୍ ବି ସର୍ଟ ହେଇଗଲାଣି। ତ ଆମର ସୂର୍ଯ୍ୟ କାକା ହଉ, ମାମୁଁ ହଉ, ସେ ବୁଡ଼ି ଯାଇଛି, ଆଉ କ'ଣ କରିବା? ତ ଚାଲନ୍ତୁ, ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। And till then, tata, take care, see you next video, tata.